ବୟସ ପ୍ରାୟ 50 ହେବ। ପାଦରେ ଠିଆ ହେବାର ଶକ୍ତି ନାହିଁ କି ଗୋଡ଼ରେ ଚାଲିବାର ସାମର୍ଥ୍ୟ ନାହିଁ। ମନରେ ବଡ଼ ଆଶା ନେଇ ଆଜି ଆସିଥିଲେ ମୋହନ ସରକାରଙ୍କ ପାଖକୁ। ଆଡ଼ ଆଖିରେ ଚାହିଁନଥିବା ପୂର୍ବ ସରକାର ପାଇଁ ମନୋବଳ ଭାଙ୍ଗିଦେଇ ବସିଯାଇଥିଲେ। କେବେ ବି ଭାବିନଥିଲେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସିବେ, ଯାହାଙ୍କ ଆଗରେ ସେ ନିଜ ଦୁଃଖ କହିବେ ଆଉ ନ୍ୟାୟ ପାଇବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସ୍ୱପ୍ନ ସବୁ ସାକାର ହେବା ପରି ଅନୁଭବ କରିଛନ୍ତି। ହଜିଯିବାକୁ ବସିଥିବା ସବୁ ଖୁସି ପୁଣି ଫେରି ପାଇବାର ସମ୍ଭାବନାରେ ଅଛନ୍ତି। ଏ ଦିବ୍ୟାଙ୍ଗ ଜଣକ ହେଲେ କେନ୍ଦୁଝର ଜିଲ୍ଲା କାଠପାଳର କଷ୍ଟହରି ଜେନା। ପିଲାଟି ବେଳୁ ସେ ଦିବ୍ୟାଙ୍ଗ। ଏବେ ବାପା ମା କେହି ନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ, ମାଗି ଯାଚି ଚଳୁଛନ୍ତି। ଏମିତିକି ହ୍ୱିଲ୍ ଚେୟାରଟିଏ ବି ନଥିଲା। ତେଣୁ ନିଜ ଦୁଃଖର ମୁଣା ନେଇ 4 ଦିନ ତଳେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଚାଲି ଆସିଥିଲେ କଷ୍ଟହରି। ଭାବିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସରକାରୀ ସାହାଯ୍ୟ ଟିକେ ମାଗିବେ। ହେଲେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ନ ପାଇ ନିରାଶ ମନରେ ଥିଲେ କଷ୍ଟହରି। କିନ୍ତୁ କାଲି ପୋଲିସଠାରୁ ଖବର ପାଇଲେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବ ଆଉ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଗୁହାରି ଶୁଣିବେ। ଯେଉଁଥିପାଇଁ ଗତ 4 ଦିନ ହେଲା ସେ ରେଲୱେ ପ୍ଲାଟଫର୍ମରେ ଭୋକ ଉପାସରେ ପଡ଼ି ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଥିଲେ। ଆଉ ଗତକାଲି ତାଙ୍କର ସେ ଅପେକ୍ଷାର ଅନ୍ତ ଘଟିଛି। ଭୋର 6ଟାରୁ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଯାଇଥିଲେ କଷ୍ଟହରି ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏ ହେଉଛି ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଦୁଃଖ ଶୁଣି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକମାନଙ୍କର ସମସ୍ୟାକୁ ଶୁଣିବା ଆଉ ତାର ସମାଧାନ କରିବା ଏ ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା। ସେ ଯେକୌଣସି ବ୍ୟକ୍ତିଗତ ସମସ୍ୟା, ଚାକିରି ସମସ୍ୟା, ରାସ୍ତାଘାଟର ସମସ୍ୟା, ଜମିଟିଏ ପାଇବା ପାଇଁ ସମସ୍ୟା ଏବଂ ସାମାଜିକ ନ୍ୟାୟ ପାଇବାର ଯେଉଁ ବିଭିନ୍ନ ପ୍ରକାରର ଯେଉଁମାନେ ଏଠି ଆପଣଙ୍କର ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଏ ଅଭିଯୋଗ ପ୍ରକୋଷ୍ଠର ଗୁରୁତ୍ୱ ବହୁତ ଅଧିକା ଅଛି। ତାକୁ ଯଦି ଆମେ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନଙ୍କର ସହିତ କରେଇବେ, ତାହେଲେ ଆଗାମୀ ଦିନରେ ପ୍ରଭୂତ ସମସ୍ୟାର ସମାଧାନ ହେବା ସହିତ ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଶାର ସୁସ୍ଥ ବାତାବରଣ ତିଆରି ହେବା ସହିତ ଲୋକମାନଙ୍କୁ ନ୍ୟାୟ ମିଳିପାରିବ।
ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ଆଜ୍ଞା, ଭେଟିନି, ବହୁତ ଖୁସି। ସାର୍ ଯାହା ହଉ ମୋର ଅଭିଯୋଗ ପୂରଣ କରିଦେଇଛନ୍ତି। ତାଙ୍କୁ ସେଇଥିପାଇଁ ସାର୍ ଘର କରିଲେ, ଘର କହିଲେ ହେବ, ଆଉ ଗାଡ଼ି ଖଣ୍ଡେ ବର୍ତ୍ତମାନ ଦେବେ।
କହିଲେ ସାର୍ କ'ଣ କହିଲେ?
ଆଉ ଆଜ୍ଞା ନାହିଁ, ମୁଁ ବହୁତ ଚାଲିପାରୁନି।
ମୋର ହ୍ୱିଲ୍ ଚେୟାର ନାହିଁ?
ହାତରେ କେତେ ଆଜ୍ଞା ଘୁଷୁରିମି, 5 କିଲୋ 10 କିଲୋମିଟର ବାଟ ଆଜ୍ଞା, ଗାଡ଼ି ଖରାପ ହେଇଗଲା।
ଆଉ ସରକାରୀ ସୁବିଧା କ'ଣ ପାଉଛନ୍ତି?
ଆଉ ମା ଚାଉଳ ପାଉଛି, ଭତ୍ତା 1200 ଟଙ୍କା ଜମା, ଲୁଗାପଟା କେତେ ସଉଦା ଖର୍ଚ୍ଚ ଭଲ ମନ୍ଦ ମୋର ସେତିକି ପାଉଛି।
ନିଜେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳ ସହ ସାଧାରଣ ଲୋକଙ୍କୁ ନିଜ ଅଭିଯୋଗ ପ୍ରକୋଷ୍ଠରେ ଭେଟିଲେ, ସେମାନଙ୍କ ଅଭିଯୋଗ ଶୁଣିଲେ। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ଜାଣି ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 5000 ଲୋକ ଧାଇଁ ଆସିଥିଲେ ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଯଦିଓ ସକାଳ 9ଟା ପରେ ଅଭିଯୋଗ ପଞ୍ଜୀକରଣ ସମୟ ଥିଲା, କିନ୍ତୁ ସକାଳ 6ଟାରୁ ଲୋକ ଆସି ଭିଡ଼ ଜମାଇଥିଲେ। ପ୍ରଥମ ଦିନରେ 1540ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସକାଳ 11ଟାରୁ ଅପରାହ୍ନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି ସବୁ ଅଭିଯୋଗର ଶୁଣାଣି କରିଥିଲେ। କାହାର ପେନ୍ସନ୍ ଟଙ୍କା ଅଟକି ଯାଇଛି ତ ଆଉ କିଏ ଜମିବାଡ଼ି, ପାରିବାରିକ କଳହକୁ ନେଇ ଗୁହାରି କରିବାକୁ ଆସିଥିଲେ। ପ୍ରାୟ 99% ଅଭିଯୋଗର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଆପ୍ରୁଭ୍ ଲେଟର୍ ପାଇବା ପାଇଁ ଆଉ ମୋ ଦରମା ଗଣ୍ଡାକ ପାଇବା ପାଇଁ ମୁଁ ୱାଚମ୍ୟାନ୍ କମ ସୁଇପରରେ ଖଟିଥିଲି।
ଦରମା ପାଉନଥିଲେ?
ପାଉନଥିଲି। 32 ବର୍ଷ ହେଲା ଚାକିରି କରିଛି, 91 ମସିହାରୁ ଅର୍ଡ଼ର ପାଇଛି। ଆଉ 7 ଉଠା ସ୍କୁଲ ହେଲା, ସେଇ ସ୍କୁଲ ବିନା ଦରମାରେ କାମ କରିଥିଲି।
ବିନା ଦରମାରେ କାମ?
ମିଛରେ ନା ଦରମା ପାଇଲା ବେଳକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍କୁଲ ହେଲା, ଦରମା ପାଇଲା ବେଳକୁ ମୋତେ ମିଛରେ ହେଲେ ହେଡ଼ମାଷ୍ଟରିଆଣି କହିକିରି କହିଲା ଏଟା କ'ଣ ତ ଫର୍ଜରୀ ସାର୍ଟିଫିକେଟ୍ କହିଥିଲା। ସେଥିରେ କେସ୍ କରିଥିଲା, ଡିଗ୍ରୀ ଆଣିନି, ଟିପନାଇଲି କୋର୍ଟରୁ ଡିଗ୍ରୀ ନେନି, 11 ମାସ ହେଲା ଡିଗ୍ରୀ ନେନି। ଡାଇରେକ୍ଟ ଅଫିସକି ଆସିଲା କାଗଜ, ଚିଠି ଆସିଲା ଡାଇରେକ୍ଟ।
ଦରମା ଦେବା ଲାଗି ଚିଠି ଆସିଲା?
ହଁ, ଦିଅ ତା ଦରମା।
କେବେଠୁ ଦରମା ପାଇଁ ଚିଠି ଆସିଲାଣି?
11 ମାସ ହେଲା।
11 ମାସ ହେଲାଣି।
ନା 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 ନା, ମୁଁ ଆସିନଥିଲି ଆଜ୍ଞା।
ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ହଁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଛନ୍ତି ମୋ ଗୁହାରି ଶୁଣିବେ ବୋଲି।
କଥା ହେଲି ପାଣ୍ଡିଆନ ସାର୍ଙ୍କ ଘର ଆଗକୁ ଦୌଡ଼ି ଦୌଡ଼ି, ସିଏ ମୁଖ୍ୟମନ୍ତ୍ରୀ, ସୁପର ଚିଫ୍ ମିନିଷ୍ଟର ଥିଲେ ସିଏ।
ତାଙ୍କ ଘର ଆଗକୁ ଦୌଡ଼ି ଦୌଡ଼ି ବହୁତ ଥର।
ନବୀନ ପଟ୍ଟନାୟକ ପାଖକୁ ଯାଇନଥିଲେ?
ନବୀନ ପଟ୍ଟନାୟକ କ୍ୱାର୍ଟର ଆଗକୁ କହିଲେ ଦେଖାହବ କ୍ୱାର୍ଟର ପାଖରେ, ଯେ ବହୁତ ଥର ଯାଇ।
ଏଠିକି ଆସିନଥିଲେ ଗ୍ରିଭାନ୍ସକୁ?
ଗ୍ରିଭାନ୍ସ ଏଠିକି ଆସିଛି, କିଛି ମ୍ୟାଡ଼ାମ ଜଣେ।
କିଛି ହେଇନଥିଲା। ଆଶା କରୁଛନ୍ତି କିଛି ହେଇପାରେ ବୋଲି?
ଏବେ ନିଶ୍ଚୟ ହବ, ଜଷ୍ଟିସ୍ ମିଳିବ।
ପାଖାପାଖି 300 350 ଲୋକଙ୍କର ଶୁଣାଣି ସରିଛି। ଏବେ ଟିକେ ସ୍ପିଡ୍ ଅପ୍ ହେଇଛି, ଇନିସିଆଲ ହିକପ୍ସ ପରେ ଯେଉଁ ସ୍ଲୋ ହୁଏ। ଏବେ ଲୋକଙ୍କ ଶୁଣାଣି ଚାଲୁ ରହିଛି ଏବଂ ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି ସେ ବିଭାଗକୁ ମାର୍କ କରାହେଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି। ଯେଉଁଟା କାର୍ଯ୍ୟକାରୀ ହେଇନାହିଁ, ଧରନ୍ତୁ କୌଣସି କୋର୍ଟର ଆଦେଶ ଅଛି, କାହିଁକି କରାଯାଇ ନାହିଁ ସେଟା ମଧ୍ୟ ତଲବ କରାଯାଉଛି। ଆଜ୍ଞା, ରେଜିଷ୍ଟ୍ରେସନ 9ଟାରୁ 12 ପର୍ଯ୍ୟନ୍ତ ଥିଲା ସତ୍ତ୍ୱେ ଆମେ ପାଖାପାଖି 1:30 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚଲାଇଛୁ, କାରଣ ଯେତେ ଲୋକ ଆସୁଛନ୍ତି ସେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ବର୍ଷ ବର୍ଷ ଧରି ଏମିତି ଅନେକ ଲୋକ ଏହି ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, ଯାହା ମଧ୍ୟରୁ ଅନେକ ଲୋକ କେବଳ ଆଶ୍ୱାସନା ନେଇ ଘରକୁ ଫେରିଥିଲେ। ଏମିତିକି ଥରୁଟିଏ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇନଥିଲେ ଲୋକେ। ହେଲେ ଏବେ ସରକାର ବଦଳିବା ସହ ସାଧାରଣ ଲୋକ ସରକାରଙ୍କ ଭିତରେ ଦୂରତା କମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।